ନମସ୍କାର ଦର୍ଶକ ବନ୍ଧୁ, ଜରୁରୀ ନୁହେଁ ମୁଁ କେବଳ ଆପଣମାନଙ୍କୁ ଗାଁ ଓ ସହରର ସମସ୍ୟା କଥା କହିବି। ଆଜି ଆମ ଓଡ଼ିଶାର ଏକ ଐତିହାସିକ ଯାତ୍ରା ଦେଖାଇବାକୁ ନେବି। ଚାଲନ୍ତୁ ଯିବା ଢେଙ୍କାନାଳ ଜିଲ୍ଲା ଭୁବନର ଐତିହାସିକ ବଳଦ ଯାତ୍ରା। ଆପଣ ଜାଣିଛନ୍ତି, ଶହ ଶହ ବର୍ଷରୁ ଏହି ପାରମ୍ପରିକ ଯାତ୍ରା ହୋଇଆସୁଛି। ଚଳିତ ବର୍ଷ କିନ୍ତୁ କରୋନା କଟକଣା ପାଇଁ ଟିକେ ଫିକା ପଡ଼ିଛି। 50ଟି ବଳଦ ସାଜସଜା ହୋଇ ଯାତ୍ରାକୁ ବାହାରିବାର ଦୃଶ୍ୟ ମନ କିଣି ନିଏ। ମାତ୍ର ଏ ବର୍ଷ ଦୁଇଟି ବଳଦକୁ ମିଳିଛି ଅନୁମତି। ନିୟମ ମାନି ନିରାଡମ୍ବର ଭାବରେ ଅନୁଷ୍ଠିତ ହୋଇଯାଇଛି ବଳଦ ଯାତ୍ରା।
ଏ ଐତିହାସିକ ବଳଦ ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଦୁଃଖ ମୁଁ ପ୍ରକାଶ କରୁଛି ଯେ ଓଡ଼ିଶାରେ ବିଭିନ୍ନ କୋଣ ଅନୁକୋଣରୁ ପରିବ୍ରାଜକମାନେ ଭାଇ ଦଶହରା ବଳଦ ଦେଖିବା ପାଇଁ ଛୁଟି ଆସନ୍ତି। ବହୁତ ଆଡ଼ମ୍ବରରେ ଏ ଦଶହରା ଯାତ୍ରା ହୁଏ। ପ୍ରାୟ 50ରୁ ଅଧିକ ଦଶହରା ବଳଦ ଭାଗ ନିଅନ୍ତି ଏବଂ ପ୍ରାୟ ପ୍ରତ୍ୟେକ ଦଶହରା ବଳଦରେ ପ୍ରାୟ 2 ଲକ୍ଷରୁ 3 ଲକ୍ଷ ଖର୍ଚ୍ଚ ହୁଏ। ସେଇଭଳି ଦେବାଦେବୀ ମଧ୍ୟ 10 12ଟି ମୂର୍ତ୍ତି ହୁଏ। ପ୍ରାୟ 3 ଲକ୍ଷରୁ 4 ଲକ୍ଷ ଭିତରେ ସମସ୍ତେ ଖର୍ଚ୍ଚ କରନ୍ତି। କିନ୍ତୁ କୋଭିଡ଼-19 ଅନୁଯାୟୀ ଏବଂ ସରକାରଙ୍କ ନିୟମ ଅନୁଯାୟୀ ଖୁବ୍ କମ୍ ଖର୍ଚ୍ଚରେ ସେମାନେ ମାତ୍ର ଦୁଇଟି ବଳଦ ଦେଖିଲେ ବୁଲୁଛି। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଆଗାମୀ ଦିନରେ ଆଶା କରୁଛୁ, ଭଗବାନ ନିକଟରେ ପ୍ରାର୍ଥନା କରୁଛୁ, ନିଶ୍ଚିତ ଭାବରେ କୋଭିଡ଼-19 ହଟିବ ଏବଂ ସୁନ୍ଦର ଭାବରେ ଏ ଦଶହରା ବଳଦ ସମସ୍ତେ ଦେଖିବେ ଏବଂ ଅଂଶଗ୍ରହଣ କରିବେ ଏବଂ ବହୁ ଲୋକଙ୍କର ସମାଗମ ହେବ ଏବଂ ସମସ୍ତେ ଦଶହରା ବଳଦ ଦେଖି ଆନନ୍ଦ ଅନୁଭବ କରିବେ।
ଢେଙ୍କାନାଳ ଜିଲ୍ଲା ଭୁବନରେ ପ୍ରତିବର୍ଷ ବିଜୟା ଦଶମୀ ଓ ଏକାଦଶୀରେ ଅନୁଷ୍ଠିତ ହୋଇଥାଏ ପାରମ୍ପରିକ ବଳଦ ଯାତ୍ରା। ପ୍ରାୟ 50ଟି ବଳଦକୁ ସୁସଜ୍ଜିତ କରାଯାଇ ପାରମ୍ପରିକ ଓ ଆଧୁନିକ ବାଦ୍ୟ ସହ ଲାଇଟ୍ ରୋଷଣୀରେ ଶୋଭାଯାତ୍ରା କରାଯାଇଥାଏ। ଆଶ୍ଚର୍ଯ୍ୟର କଥା, ବିଚଳିତ ନ ହୋଇ ସାରା ରାତି ଶୋଭାଯାତ୍ରାରେ ବାହାରନ୍ତି ବଳଦ। ଲୋକମାନେ ସେମାନଙ୍କୁ ବାରମ୍ବାର ଛୁଅନ୍ତି, ତଥାପି ବଳଦ ଶାନ୍ତ ରୁହନ୍ତି। ଆଉ ଏହାକୁ ଦେଖିବାକୁ ଜମେ ଲକ୍ଷାଧିକ ଲୋକଙ୍କ ସମାଗମ।
ବର୍ତ୍ତମାନ ଏ ଆମର ବିଶ୍ୱ ପ୍ରସିଦ୍ଧ ଦଶହରା ବଳଦ ଯାତ୍ରା ଭୁବନ। ଏ ଭୁବନରେ ବହୁତ ଦିନ ପୁରୁଣା ହେଇଗଲାଣି, ଏ ଦେଶ ଯାତ୍ରା ହୋଇ ହେଇ ଆସୁଛି। ଦୀର୍ଘ 30 ବର୍ଷର ମୋ ଅନୁଭୂତି ଭିତରେ ମହା ଆଡ଼ମ୍ବର ସହକାରେ ଯାତ୍ରା କରୁ। ଏ ବର୍ଷ ଯେଉଁ କରୋନା ମହାମାରୀ ଭିତରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏ ବର୍ଷ ସବୁ ଯାତ୍ରା ବଳଦ ସବୁ ବନ୍ଦ ହୋଇଯାଇଛି। ଦୁଃଖର ବିଷୟ, ଏହି ମହାମାରୀ କରୋନା ପାଇଁ ଯାତ୍ରା ବନ୍ଦ ହେବାରେ ଆମ ପିଲାମାନଙ୍କର ଯେତିକି ଦୁଃଖ ଆସିଛି, କିନ୍ତୁ ସରକାରଙ୍କର ଆଇନକି ସମ୍ମାନ ଦେବା ପାଇଁ ସେମାନେ ସହଯୋଗ କରିଛନ୍ତି, ତେଣୁ ତାଙ୍କୁ ବି ଧନ୍ୟବାଦ ଜଣାହେଇଛି। ପିଲାମାନେ ଶାନ୍ତିରେ ଅଛନ୍ତି। ଦୀର୍ଘ ଆସନ୍ତା ବର୍ଷକୁ ଯଦି ପ୍ରଭୁଙ୍କର ଦୟା ଥାଏ, ତାହେଲେ ଆର 10 ଗୁଣରେ ଫିର ଯାତ୍ରା ଆରମ୍ଭ ହେବ।
ଏଥର କରୋନା କଟକଣା ପାଇଁ ଜିଲ୍ଲା ପ୍ରଶାସନ ମାତ୍ର ଦୁଇଟି ବଳଦକୁ ଯାତ୍ରା ପାଇଁ ଅନୁମତି ଦେଇଛି। ଲୋକଙ୍କ ଗହଳି ନଥିଲା କି ପୂର୍ବ ଭଳି ଖୁସି ବି ଏଥର ଦେଖିବାକୁ ମିଳିଲାନି। ହେଲେ ଆମର ଏହି ପରମ୍ପରା ସତରେ ବହୁତ କିଛି ଶିକ୍ଷା ଦେଇଯାଉଛି ଆମକୁ।
ଏତେ ବଡ଼ ଯାତ୍ରାଟା ଭୁବନ ଗାଁରେ ପ୍ରସିଦ୍ଧ ଥିଲା ବଳଦ ଯାତ୍ରା। ବଳଦ ଯାତ୍ରା ଆଉ କେଉଁଠି ପ୍ରସିଦ୍ଧ ନୁହଁ, କେବଳ ଭୁବନ ଗାଁରେ। ସେଇଟା ବନ୍ଦ ହେଇଯାଇଛି। ପ୍ରଭୁ କରନ୍ତୁ କେମିତି କରୋନା ଯାଉ, ଆଉ ପୁଣି ନେକ୍ସଟ ବର୍ଷକୁ, ଆସନ୍ତା ବର୍ଷକୁ କେମିତି ପୁଣି ସେ ଯେମିତି ଆମର ସୁରୁଖୁରୁରେ ବଳଦ ଯାତ୍ରା ହେଉଥିଲା ସେଇଭଳିଆ କେମିତି ହେବ, ଆମେ ସେଇ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ପାଖରେ। କିନ୍ତୁ ସମସ୍ତେ ମାନିଛନ୍ତି, ସେଇଟା ବଡ଼ କଥା। ଆମେ ସମସ୍ତେ ମାନିଛୁ, ଆଉ ମନ ଭିତରେ ବହୁତ, ହୃଦୟରେ ଆମର ବହୁତ ଦୁଃଖ ରହିଛି, କିଛି ଖୁସି ଲାଗୁନି। କିନ୍ତୁ ଯାହା ହଉ, ଗୋଟେ ପରମ୍ପରାକୁ ବଜାୟ ରଖିକି କେମିତି ନ ବୁଡ଼ୁ ପରମ୍ପରାଟା, ସେଥିପାଇଁ ମନକୁ ମନେଇ ନେଇକିରି ଚାଲୁ ରଖିଛୁ ପରମ୍ପରାଟା। ଯୋଡ଼ିଏ ବଳଦ ଯାତ୍ରା କରିକି ଯାଉଛନ୍ତି। ଆଉ
ଏହି ଯାତ୍ରା ଶତାଧିକ ବର୍ଷ ତଳର। ଇତିହାସରୁ ଜଣାଯାଏ, ଭୁବନରେ ଶତାଧିକ ଥୋରିଆ ସମ୍ପ୍ରଦାୟର ଲୋକେ ବାସ କରନ୍ତି। ପୂର୍ବରୁ ଯେତେବେଳେ ଯାନବାହନ ପ୍ରଚଳନ ନଥିଲା, ଏମାନେ ବଳଦ ପିଠିରେ ଜିନିଷ ନେଇ ବାହାର ରାଜ୍ୟରେ ବାଣିଜ୍ୟ କରୁଥିଲେ। ଆଉ ଏହି ଦଶହରା ସମୟରେ ବର୍ଷକେ ଥରେ ଗାଁକୁ ଫେରୁଥିଲେ। ସେହି ସମୟରେ ବଳଦକୁ ପୂଜାର୍ଚ୍ଚନା କରିବା ପରେ ଶୋଭାଯାତ୍ରା କରି ଭୁବନର ଆରାଧ୍ୟ ଦେବୀ ମା ବଣିଜାରୀଙ୍କ ବେଢ଼ା ପରିକ୍ରମା କରାଉଥିଲେ। ପରେ ସ୍ୱତନ୍ତ୍ର ପଣା ଓ ଭୋଗ ଲାଗିବା ପରେ ପୁଣି ବାଣିଜ୍ୟ କରିବାକୁ ଫେରିଯାଉଥିଲେ। କିନ୍ତୁ ଆଜି ବଳଦ ପିଠିରେ ବଣିଜ ନାହିଁ। ହେଲେ ଭୁବନବାସୀ ସେହି ପରମ୍ପରାକୁ ଆଜି ଯାଏଁ ବଞ୍ଚାଇ ରଖିଛନ୍ତି, ଯାହା ଆମ ପରମ୍ପରା ଓ ସଂସ୍କୃତିକୁ ଆଜି ବି ଜୀବିତ ରଖିଛି।
ପ୍ରତ୍ୟେକ ବର୍ଷ ଆମର ପାଖାପାଖି ଭୁବନ ସହରରେ 50ଟି ବଳଦ ମାନେ ଯାତ୍ରା ପୁରା ଆରମ୍ଭ କରନ୍ତି। ଆଉ ଏ ଯାତ୍ରାର ସୃଷ୍ଟିକର୍ତ୍ତା ହେଉଛନ୍ତି ଥୋରିଆ ସମାଜ। କିନ୍ତୁ ଏଇ କୋଭିଡ଼ ନିୟମ ଅନୁସାରେ ସରକାର କେବଳ ଆମକୁ ଏ ଗାଁରେ ଦୁଇଟି ବଳଦକୁ ଅନୁମତି ଦେଇଥିଲେ, ତାହା ହେଉଛି ଥୋରିଆ ସମାଜ ଆଉ ଗୋଟେ ବଳଦିଆ ଭାଇ ଅଛନ୍ତି ବଣିଆ ସାହିର, ଏଇ ଦୁଇଟିକି ଦେଇଥିଲେ। ଗତକାଲି ମାନେ ଅନୁକୂଳ ଯାତ୍ରା ଅନୁସାରେ ସମସ୍ତ ପରମ୍ପରା ଅନୁସାରେ ଯେଉଁଠି ଯାହା ବନ୍ଦାଣ ହେବା କଥା ସବୁ ସାରିକି ଆମର ଦଶହରା ପଡ଼ିଆ ବସଷ୍ଟାଣ୍ଡ ପାଖରେ ସେଠୁ ବି ସାରିକି ଆସିକି ଯାତ୍ରା ଆମର ଅନୁକୂଳ କାମ ସରିଯାଇଥିଲା। ଆଉ ଆଜି ହେଉଛି ମା ବଣିଜାନୀଙ୍କର ଭସାଣି ଯାତ୍ରା ତଥା ମା ବଣିଜାନୀଙ୍କର ଯାତ୍ରା ପ୍ଲସ୍ ଦୁର୍ଗାଙ୍କର ଭସାଣି। କିନ୍ତୁ ସରକାର ନିୟମ ଅନୁସାରେ ଏ ବର୍ଷ ସେସବୁକୁ ସୁଯୋଗ ଦେଲେନି, ବହୁତ ଦୁଃଖ ଲାଗୁଛି। ଆଉ ସେଥିରୁ ଆଜି ମା ବଣିଜାନୀଙ୍କ ଉଦ୍ଦେଶ୍ୟରେ ସବୁ ଆମର ଯାତ୍ରାକୁ ପରମିସନ୍ ଯେତିକି ଦେଇଥିଲେ ସେତିକିରେ ଆମେ ନିୟମ ଅନୁସାରେ ଆସିକି ଏଇ ବଣିଜାନୀଙ୍କ ପିଢ଼ରେ ସାତ ହେରା ବୁଲି ନିୟମ ଅନୁସାରେ ସେ ଯାତ୍ରା ସମାପନ କଲା। ଆଉ ତାଙ୍କର ଯେଉଁ ପଣାଟି ହୁଏ, ସେ ପଣାଟି ଶେଷରେ ମାଆଙ୍କୁ ଅର୍ପଣ କଲା ପରେ ଯାତ୍ରା ସମାପ୍ତ ହୁଏ।
ଭୁବନ ବଳଯାତ୍ରା କେଉଁ ଆବାହମାନ କାଳରୁ ଆମ ପୂର୍ବପୁରୁଷମାନେ ବଳଦରେ ଯାଇ ଲୁଣ ଏବଂ ଝୁଣା ଲାଖ ବେପାର କରୁଥିଲେ ବହୁତ ଜାଗାକୁ ଯାଇ। ଆମ ପୂର୍ବପୁରୁଷ ବହୁ ଦିନର ଐତିହାସିକ ଇଏ। ଭୁବନ ଗାଁରେ ପ୍ରଥମ ଐତିହାସିକ ବଳଦ ଯାତ୍ରା ଏହି ଥୋରିଆ ସମାଜ ହିଁ କରିଛି। ସେଇଠୁ ସୃଷ୍ଟି ହେଇ ଭୁବନ ଗାଁର ସମସ୍ତ ଭାଇଚାରାକୁ ଲକ୍ଷ୍ୟ କରି ସମସ୍ତ ଜାତି ଭାଇମାନେ ବଳଦ ଭିଡ଼ନ୍ତି ଏବଂ ସେଇଥିପାଇଁ ଏଇ ବର୍ଷ ବହୁତ କଟକଣା ସହିତ ଦୁଃଖର ସହିତ ଆମେ ବଳଦ ଭିଡ଼ିଛୁ, କାରଣ ଆମର ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ସରକାର ବି ସେଇ ପ୍ରକାର ନିଷ୍ପତ୍ତି ଆମକୁ ଦେଇଛନ୍ତି। ସଙ୍ଗରୋଧରେ ରହି ସବୁ ଛୋଟ ଛୋଟ ପିଲା ପରିବାର ଆମର ଉପାସ ରୁହନ୍ତି। ଆମ ଚଉରା ମୂଳେ ଖୁଣ୍ଟ ପଡ଼େ, ସନ୍ଧ୍ୟାରେ ବଳଦ ବୁଲିକି ଆଇଲେ ବନ୍ଦାପନା ହେଲେ ଆମେ ଖାଉ। ଶେଷ ଦିନ ଯାତ୍ରାରେ ଆମେ ଗାଁରେ ପରିଭ୍ରମଣ କରି ମା ଦୁର୍ଗାଙ୍କ ସହିତ ଆସି ସବୁ ଦୁର୍ଗାଙ୍କୁ ମେଢ଼ ଆଣି ଏଇ ବଣିଜାରୀ ମାଆଙ୍କ ପାଖରେ ଶେଷ ଯାତ୍ରା ସମ୍ପନ୍ନ କରି ପଣା ଦେଇ ଘରକୁ ବିଦା ହେଉ।
କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତି ଏହି ରିପୋର୍ଟଟି ପଠାଇଛନ୍ତି କେ ନ୍ୟୁଜ୍ ଓଡ଼ିଶା ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କ ଆଖପାଖ ଅଞ୍ଚଳରେ ଯଦି ଏଭଳି କିଛି ଶହ ଶହ ବର୍ଷର ପୁରୁଣା ପରମ୍ପରା ପ୍ରଚଳନ ଅଛି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକା ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।